Drama, high drama. ପାକିସ୍ତାନର ଡ୍ରାମା ସରୁନାହିଁ। ଏସିଆ କପ୍ ଆରମ୍ଭରୁ ତାଙ୍କର ଚାଲି ଆସିଛି ସେଇ ଜିନିଷଟି। ନମସ୍କାର, ମୁଁ ଶମ୍ଭୁ।
ନମସ୍କାର, ମୁଁ ହେମନ୍ତ। ପାକିସ୍ତାନ କ୍ରିକେଟ ଖେଳରେ କମ୍, ଡ୍ରାମାରେ ଅଧିକ ପପୁଲାର ହେଉଛି।
ମାନେ ଆପଣ କହିବା ହିସାବରେ ପଡ଼ିଆରେ କମ୍, ପଡ଼ିଆ ବାହାରେ ବେଶୀ ତାର ନାଁ କମଉଛି।
ହଁ, ତୁମେ ଖେଳରେ ୱିଡ୍ର କରିବା, କୌଣସି ଖେଳକୁ ପ୍ରୋଟେଷ୍ଟ କରିବା ନୂଆ କଥା ନୁହଁ। ଆଗରୁ ବି ପ୍ରୋଟେଷ୍ଟ ହେଇଛି, କିନ୍ତୁ ଖେଳ ପାଇଁ ହେଇଛି। ଏମିତି ନୁହଁ ଯେ ଛୋଟ ପିଲା ଭଳିଆ ମୋତେ ସେ ସେକେଣ୍ଡ କଲାନି, ସେଥିପାଇଁ ମୁଁ ପ୍ରୋଟେଷ୍ଟ କରିବି। ଇଣ୍ଡିଆ ବି ଆଗରୁ ୱିଡ୍ର କରିଛି। ଗୋଟେ ପଲିଟିକାଲ ଟେନ୍ସ, ଦୁଇଟା କଣ୍ଟ୍ରିରେ ଟେନସନ୍ ଚାଲିଛି, କନଫ୍ଲିକ୍ଟ ଚାଲିଛି, ଇଣ୍ଡିଆ ବି ୱିଡ୍ର କରିଛି।
1980sରେ।
80sରେ ହେଇଛି, 93ରେ ବି ହେଇଛି।
ପାକିସ୍ତାନ ୱିଡ୍ର କରିଥିଲେ।
ତ ତୁମେ ସେଇଭଳିଆ କରୁଛ, ସେଟା ଗୋଟେ ଜେନ୍ୟୁନ୍ କଜ୍ ଗୋଟେ ଜଣାପଡ଼ୁଛି, ଗୋଟେ ମେଚ୍ୟୁର ନେସନ୍। ତୁମେ କହିବ ସେ ଆମକୁ ହାତ ମିଶାଇଲେ ନାହିଁ, ସେଥିପାଇଁ ଆମେ ଖେଳିବୁନି।
ମାନେ ଗୋଟେ ଜିନିଷ ଦେଖିବା ଜିନିଷ କି ହାତ ମିଳେଇଲେନି ବୋଲିକିରି ସେ କହିବେ କି ଆମେ ହୋଟେଲରୁ ବାହାରିବୁନି, ଆମେ ଯିବୁନି। ଯାହା ରିପୋର୍ଟ ଆସିଥିଲା କି
ଲେଟେଷ୍ଟ ରିପୋର୍ଟ ଗୋଟେ ଆସିଥିଲା।
ଲେଟେଷ୍ଟ ରିପୋର୍ଟ ହିସାବରେ କି ପାକିସ୍ତାନ ଅପିଲ କଲା କି ଆମକୁ ଗୋଟେ ଘଣ୍ଟା ବିଳମ୍ବରେ ମ୍ୟାଚ୍ଟି ଆରମ୍ଭ ହଉ। ମାନେ ମ୍ୟାଚ୍ ଆରମ୍ଭ ହେବାର ଥିଲା 8ଟା ବେଳେ, କିନ୍ତୁ ମ୍ୟାଚ୍ ଆରମ୍ଭ ହେବ 9ଟା ବେଳକୁ। 9ଟା ବେଳକୁ। ତେଣୁ ଭାବନ୍ତୁ, 9ଟା ବେଳକୁ ମ୍ୟାଚ୍ ଆରମ୍ଭ ହେବ, ସେ କହୁ ମାନେ ସେତିକିବେଳେ ପର୍ଯ୍ୟନ୍ତ କନଫର୍ମ ନାହିଁ ଯେ ପାକିସ୍ତାନ ଦଳ ଖେଳିବାକୁ ରାଜି ଅଛି କି ରାଜି ନାହିଁ। ଏମିତି ତାର ଅଭିମାନ ଯେ ଆମେ ଟାଇମ୍ରେ ଆସିବୁ ନାହିଁ।
ପ୍ରଥମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ରେଫେରୀ ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ସେ ଗୋଟେ ଥ୍ରେଟେନ୍ ଟାଇପ୍ର ଦେଲେ କି ଆମେ ୱିଡ୍ର କରିବୁ, ହଁ, ଯେଉଁଟାକି ICC ଆଉଟରାଇଟଲି ରିଜେକ୍ଟ କଲା।
ହଁ, ମାନେ ସେ ଜିନିଷ ହେଉଛି, ଇଭେନ୍ ତାର ରେସ୍ପନ୍ସରେ ବି ରେଫରୀ ଜଣେ କହିଥିଲେ, ମ୍ୟାଚ୍ ରେଫରୀ ଯିଏ ଥିଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ, ସେ କହିଥିଲେ ମୁଁ ଯାହା ବି ଡିସିଜନ୍ ନେଇଛି, ସେ ଡିସିଜନ୍ଟି ମୁଁ ଏବେ ବି ସେ ଜିନିଷକୁ ସପୋର୍ଟ କରୁଛି କି ମୁଁ ହଁ, because ମୋତେ ଦୁଇଟି ଯାକ ଦେଶର ତାଙ୍କର ବର୍ତ୍ତମାନର କ'ଣ ଅଛି ଇମୋସନ୍, କ'ଣ ସେଣ୍ଟିମେଣ୍ଟ ଅଛି, ତାକୁ ନେଇକରି ମୁଁ ସେ ଡିସିଜନ୍ଟା ନେଇଥିଲି, ଯାହା ବି ନେଇଥିଲି।
ଷ୍ଟାଣ୍ଡ
ତେଣୁ ସେଇ ଜିନିଷଟାକୁ ଅବଭିୟସଲି ICC କହିଲେ କି ଆମେ ସେ ଜିନିଷକୁ ସପୋର୍ଟ କରୁଛୁ, ୟା ଫିର୍ ଆମେ ପାକିସ୍ତାନ ସେ ଜିନିଷଟା ମାନେ କିଛି ମାନେ ମ୍ୟାଚ୍ ସାଙ୍ଗେ କିଛି ମାନେ ମିଶୁନି। ଆପଣ ଆସିଛନ୍ତି ମ୍ୟାଚ୍ ଖେଳିବା ପାଇଁ ନା, ମ୍ୟାଚ୍ ଖେଳିଲେ। ବଟ୍ ଯେମିତି ସୂର୍ଯ୍ୟକୁମାର ଯାଦବ କହିଥିଲେ କି କିଛିଟା ଜିନିଷ ଅଛି ସ୍ପୋର୍ଟସମ୍ୟାନସିପ୍ ଉପରେ, ସେ ଦେଶର ସେଣ୍ଟିମେଣ୍ଟ ହଉ, ମାନେ ଦେଶ ପ୍ରତି ଯେଉଁ ସେଣ୍ଟିମେଣ୍ଟଟା ଅଛି, ଦେଶ ପ୍ରତି ଯେଉଁ ଭାବନାଟା ଅଛି, ସେ ବି ଜିନିଷଟା ହଉ, ସେ ଜିନିଷଟା ସତ କଥା କହିଲେ
ପାକିସ୍ତାନ କ୍ରିକେଟ ଟିମ୍ର ମନୋଭାବଟା ବୁଝି ହେଉନାହିଁ। ତୁମେ ନେକ୍ସଟ ତ ଇଣ୍ଡିଆ ସହିତ ତୁମେ ପ୍ରୋଟେଷ୍ଟ କରିଥାନ୍ତ। ହଁ, ଆଜି UAE ସହିତ ମ୍ୟାଚ୍ ଅଛି, ତୁମେ ସେଇଠି କହିବ କି ଆମେ UAE ସହିତ ଖେଳିପାରିବୁନି।
ହଁ, କିନ୍ତୁ ମେ ବି ସେ ଜିନିଷଟା ସେମାନେ ଡାଇରେକ୍ଟଲି କହିନାହାନ୍ତି, କିନ୍ତୁ ତାଙ୍କର ଯାହା ଆକ୍ଟିଭିଟି ଲାଗୁଥିଲା କି ଭାବନ୍ତୁ ଗୋଟେ ଘଣ୍ଟା ଆପଣଙ୍କର 7:30 ଭିତରେ ଟସ୍ ହେବାର ଥିଲା, 8ଟାରେ ମ୍ୟାଚ୍ ଆରମ୍ଭ ହେବାର ଥିଲା, କିନ୍ତୁ ପାକିସ୍ତାନ ଦଳ ହୋଟେଲରୁ ହିଁ ବାହାରିନି। ତାଙ୍କୁ ଏମିତି ବି ରିପୋର୍ଟ ଆସିଛି କି PCB, Pakistan cricket board, ସେ କହିଛନ୍ତି କି ସେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ତୁମେ ବାହାରିବ ନାହିଁ, ହୋଟେଲରୁ ବାହାରନି, ଆଉ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ମ୍ୟାଚ୍ ଖେଳିବା କଥା କିଛି ଏବେ ଯାଏଁ ଡିସାଇଡ଼୍ ହେଇନି। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ପରେ ସେ ଡିସିସନ୍ଟା ବୋଧେ ବଦଳା ହେଇଛି, ଯେଉଁଥିପାଇଁ
ପାକିସ୍ତାନ କ୍ରିକେଟ ବୋର୍ଡ ପରେ ରିକ୍ୱେଷ୍ଟ କରିଛନ୍ତି ଏସିଆ ଅର୍ଗାନାଇଜେସନକୁ କି ଆମକୁ ଘଣ୍ଟାଟେ ଟାଇମ୍ ଦିଅ, ଆମେ ଡିସିସନ୍ ନେବୁ।
କପ୍ ଅର୍ଗାନାଇଜେସନ।
ମାନେ ଇମେଚ୍ୟୁର ସବୁ ତାଙ୍କର ଡିସିସନ୍।
ଦେଖିଏ, ମାନେ ତାଙ୍କର ତ ଆକ୍ଟିଭିଟିଜ୍ ଗୁଡ଼ା ହିଁ, ତାଙ୍କର ଯେଉଁ କାର୍ଯ୍ୟକଳାପ ଗୁଡ଼ା ସେଇଭଳିଆ ହିଁ ତାଙ୍କୁ ମାନେ ଦର୍ଶାଉଛି କି ସେମାନେ ପ୍ରଥମରୁ ଇଚ୍ଛା କରିଥିଲେ କି ଆମେ ଯିବୁନି, କିନ୍ତୁ ଯେତେବେଳେ ଦେଖିଲେ କି ICC ଆଉ ଏସିଆ କପ୍ ଅର୍ଗାନାଇଜର୍ସ ତାଙ୍କର ଜିଦ୍ ହଉ କିମ୍ବା ଡିମାଣ୍ଡ ହଉ, ଡିମାଣ୍ଡ ହଉ, ସେ ଜିନିଷଟାକୁ ସେମାନେ ମାନିବାକୁ ଯେହେତୁ ରାଜି ହେଲେନି, ତାଙ୍କ ପାଖରେ କିଛି ଅପସନ୍ ଥିଲା।
ତାଙ୍କର ଡିମାଣ୍ଡ।
Because ଯଦି ଭାବନ୍ତୁ ସେମାନେ ଯଦି ନ ଆସିଥାନ୍ତେ ତ UAE qualify କରିଯାଇଥାନ୍ତା।
ଅଟୋମେଟିକ୍।
ତ ସୁପର କପ୍, ସୁପର ଫୋର୍ରେ ଭାରତକୁ ଆହୁରି ଆରାମସେ ଖେଳିବାକୁ ଚାନ୍ସ ମିଳିଥାନ୍ତା ବିନା କିଛି ବୟକଟ୍ କଲ୍ରେ।
ଇଣ୍ଡିଆ ଆହୁରି ଟେନସନରେ, ମାନେ ସ୍ପୋର୍ଟିଂ ଟେନସନ୍ ନାହିଁ, ଖେଳ ଟେନସନ୍ ନାହିଁ, ପାକିସ୍ତାନ ଆମଠୁ ଭଲ ଖେଳୁଛି କିମ୍ବା ପାକିସ୍ତାନଠୁ ଆମେ ହାରିଯିବୁ ସେ ଟେନସନ୍ ନାହିଁ।
ଜିନିଷ ନାହିଁ।
ଗୋଟେ ପ୍ରେସର କି ତାଙ୍କ ସହିତ ଆମେ କାହିଁକି ଖେଳିବୁ, କାହିଁକି ହାତ ମିଶେଇବୁ। ମାନେ ଆପଣ ଦେଖିଥିବେ, ୱିନିଂ ସିକ୍ସ ମାରିଲେ ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନ୍ ଆମର।
କାରଣ ଭାବନ୍ତୁ ଶିବମ ଦୁବେଙ୍କୁ
ଶିବମ ଦୁବେଙ୍କୁ ହାତ ମିଶେଇଲେ, ପେଭିଲିୟନ ଚାଲିଲେ।
ନାଇଁ, କାରଣ ସେଇ ଜିନିଷ ହିଁ ଭାବନ୍ତୁ ନା କି ଯେତେ ହେଲେ ବି ସେମାନେ ବି ଭାରତୀୟ, ସେମାନେ ଖେଳୁଥିବେ ସିନା, ତାଙ୍କ ମନରେ କ'ଣ ଥିବ ସେଇଟା ସେମାନେ ହିଁ ଜାଣିଛନ୍ତି।
ମୁଁ ସେଇ ଜିନିଷଟା କହୁଛି, ସ୍ପୋର୍ଟସ ଛଡ଼ା ଏଇ ଯୋଉ ଏକ୍ସଟ୍ରା ପ୍ରେସରଟା, ଏଇ ପ୍ରେସର ଆଉ ରହିବନି throughout the tournament India player ଉପରେ।
ହଁ, ତେଣୁ ଯାହା ବି ହେଇଛି, ବର୍ତ୍ତମାନ ତ ଖେଳ ଗୋଟେ ଘଣ୍ଟା ପରେ ଆରମ୍ଭ ହେବ, 9ଟା ବେଳକୁ। ଯଦି ଆରମ୍ଭ ନ ହେଉଛି ତ ସିଏ ବି ସେଇଟା ବି ଅନସର୍ଟେନିଟି କି କାଳେ ପୁଣି ଆଉଥରେ ଲାଷ୍ଟ ମୋମେଣ୍ଟକୁ କହିବେ ଆମେ ଖେଳିବୁନି।
ଅନସର୍ଟେନିଟି ସେଇଟା। ଆମେ ଖେଳିବୁନି।
ତ ସେଇଟା ବି ଜିନିଷଟା ଥିଲା ନା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁଛି 9ଟା ବେଳକୁ ମ୍ୟାଚ୍ ଆରମ୍ଭ ହେବ। ତେଣୁ ଆଶା କରାଯାଉଛି କି ମ୍ୟାଚ୍ଟି ହଉ ଏବଂ ଦେଖାଯାଉ, କାଳେ ୟୁଏଇ କାଳେ ଯଦି ହରେଇଦେଲା ପାକିସ୍ତାନକୁ, ସେ ବି ଅଛି ପସିବିଲିଟି, because ମାନେ କ୍ରିକେଟ ତ କିଛି କହିହେବନି ନା।
ତାଙ୍କେ ୟୁଏସଏ ରୁ ହାରିଥିଲେ ନା ଲାଷ୍ଟ ୱାର୍ଲଡ କପ୍।
ତେଣୁ କିଛି କହିହେବନି କ୍ରିକେଟରେ କ'ଣ ହେବ। କିନ୍ତୁ ସେ ଯାହା ହଉ, ଭାରତ ତ ସୁପର ଫୋର୍କୁ ଅଲରେଡ଼ି କ୍ୱାଲିଫାଏ କରିସାରିଛି। ଆଗାମୀ ମ୍ୟାଚ୍ ତ ଅଛି ତାର ତୃତୀୟ ମ୍ୟାଚ୍, ଯେଉଁଟାକି ଓମାନ ସାଙ୍ଗରେ ଅଛି 19 ତାରିଖରେ ଆବୁଧାବିରେ। All the best to Bharat team ଏବଂ ଆଶା କରାଯାଉଛି ଆହୁରି ଭଲ ଖେଳ ପ୍ରଦର୍ଶନ କରିବେ ଟିମ୍ ଇଣ୍ଡିଆ।
ଆଉ ପାକିସ୍ତାନର ଏଇଭଳିଆ ଡିସିସନ୍ ଉପରେ ଆପଣଙ୍କର ମତାମତ ରଖନ୍ତୁ।
ଆପଣଙ୍କ ମତାମତ କମେଣ୍ଟ ଜରିଆରେ ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଅର୍ଗସ୍ ଡିଜିଟାଲକୁ।